Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି କେତେ? 9:30 ହେଲାଣି, 9:30 ହେଲାଣି। ତ ଆଜି ହେଉଛି ଶୁକ୍ରବାର। ତ ଏବେ ମୁଁ ଜଷ୍ଟ ଭିଡ଼ିଓଟା ଷ୍ଟାର୍ଟ କଲି। ତ ଏବେ ବହୁତ ସାରା କପଡ଼ା ଧୋଇବାର ଥିଲା, ତ କପଡ଼ା ଧୋଇକି ଏବେ ଜଷ୍ଟ ଗାଧେଇକି ମୁଁ ଆସିଲି। ଆଉ ପିଲାମାନେ ସବୁ ସ୍କୁଲ ପଳେଇଛନ୍ତି। ଆଉ ସ୍କୁଲ କପଡ଼ା ନା ପିଲାମାନଙ୍କର ଏତେ ପୁରା ମଇଳା ହେଇଯାଇଥିଲା, ତ ଆଜି ମୁଁ ପୁରା ପିଲାମାନଙ୍କର ସ୍କୁଲ କପଡ଼ା ହିଁ ପୁରା ଧୋଇଲି। ତ କପଡ଼ା ଧୋଇକି ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ତ ଏବେ ପିଲାମାନଙ୍କର ସ୍କୁଲରେ ବି ଆନୁଆଲ୍ ଡେ ଆସୁଛି। ତ ଏବେ ପିଲାମାନଙ୍କର ସ୍କୁଲରେ ଖାଲି ଡ୍ୟାନ୍ସ ପ୍ରାକ୍ଟିସ୍, ଆଉ ଏବେ 26 ଜାନୁଆରୀ ଆସୁଛି, ତ ସେଇଥିପାଇଁ ବୋଲିକି ଗ୍ରାଉଣ୍ଡ ନେଇଯାଉଛନ୍ତି ଖେଳିବା ପାଇଁ, ମାନେ ପରେଡ଼ ଆଉ ପିଟି କରିବା ପାଇଁ ନେଇଯାଉଛନ୍ତି ପିଲାମାନଙ୍କୁ। ଆଉ ଏବେ ଆନୁଆଲ୍ ଡେ ପାଇଁ ବି ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି, ଆଉ ରିପବ୍ଲିକ୍ ଡେ ପାଇଁ ବି ଗ୍ରାଉଣ୍ଡରେ ହେବ, ତ ସେଇଥିପାଇଁ ଡ୍ୟାନ୍ସ ସବୁ ପ୍ରାକ୍ଟିସ୍ ଚାଲିଛି। ତ ସେଇଥିପାଇଁ ପିଲାମାନେ ଗ୍ରାଉଣ୍ଡ ଯାଇକି କ'ଣ ନା ଖେଳିକୁଦିକି ପୁରା କପଡ଼ା ପୁରା ଏତେ ମଇଳା କରିଦେଉଛନ୍ତି, ମାନେ ଗୋଟେ ଦିନ 2 ଦିନ ପିନ୍ଧିଲା ପରେ ପୁରା ମଇଳା, ତ ତାକୁ ଧୋଇବାକୁ ପଡ଼ୁଛି। ତ ଆଜି ଏତେ ସାରା ପୁରା କପଡ଼ା ଧୋଇକି ଶୁଖେଇଲି। ତ ତାପରେ ଏବେ ଗାଧେଇକି ଆସିକି ଭ୍ଲଗ୍ଟା ଷ୍ଟାର୍ଟ କଲି। ତ ଆଜିର ଭିଡ଼ିଓକୁ ଦେଖନ୍ତୁ କଣ୍ଟିନ୍ୟୁ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଏଇଠି ଆମର ମିଠୁ ବି ଅଛି। ମିଠୁ ବି ଥଣ୍ଡାକୁ ନା ସେ ଜଲ୍ଦି ଉଠୁନି ସକାଳୁ, ମାନେ ସବୁବେଳେ କ'ଣ ନା ସେ ସକାଳୁ ଜଲ୍ଦି ଉଠିଯିବ, ମମି ମମି ଏମିତି ଚିଲଉଥିବ। ତ ଏବେ କ'ଣ ନା ଥଣ୍ଡା ବହୁତ ହେଉଛି, ତ ସେଇଥିପାଇଁ ସିଏ ବି 9ଟା 10ଟା ଯାଏଁ ପୁରା ଶୋଇକି ରହିଥାଉଛି, ବିଲକୁଲ ବି ଆବାଜ କରୁନି ମିଠୁ। ଆଉ ଆମର ବାବୁ ନା ଗୋଟେ ଛୋଟ କୁକୁଡ଼ା ଛୁଆ ରଖିଛି, ମାନେ ଗୋଟେ ଭିଡ଼ିଓରେ ଦେଖେଇଥିଲି ବି ମୁଁ, ଛୋଟ ମାନେ ଦେଶୀ କୁକୁଡ଼ାର ଗୋଟେ ଛୁଆଟେ ଆଣିଛି। ତାକୁ ଟିକେ ବହୁତ ପସନ୍ଦ, ମାନେ ଇଣ୍ଟରେଷ୍ଟ ଲାଗୁଛି ରଖିବା ପାଇଁ, ତ ସେଇଥିପାଇଁ ସେ ପୁରା କୁକୁଡ଼ା ଛୁଆ ଗୋଟେ ରଖିଛି। ତ ତାକୁ ବି ମୁଁ ବାହାର କରିବି, ବାହାର କରିକି ସେମାନଙ୍କୁ କିଛି ଟିକେ ଖାଇବା ପାଇଁ ଦେବି। ଖାଇବା ପାଇଁ ଦେଇକି ତାପରେ ମୁଁ ଟିକେ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କଲା ପରେ ଘରର ରୋଷେଇ କରିବା, ଏସବୁ କାମ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଦେଖନ୍ତୁ। ତ ମୁଁ ଯାଉଛି ଏବେ ମିଠୁକୁ ଆଉ ଟିକେ କୁକୁଡ଼ା ଛୁଆକୁ କିଛି ଖାଇବା ପାଇଁ ଦେଇଦେଉଛି। ତ ଯାଉଛି ଏବେ ବାହାରକୁ ଟିକେ। ଆଉ ବାହାରେ ନା ଖରା ହେଲାଣି ଆଉ ବହୁତ ମାନେ ଥଣ୍ଡା ଲାଗୁଛି ଏବେ। ଏବେ ତ ସକାଳୁ ସକାଳୁ ମାନେ ଏତେ ଥଣ୍ଡା ଲାଗୁଛି, କ'ଣ କହିବା, ବହୁତ ଶୀତ ହେଉଛି। ମାନେ ଏଇ ମାସଟା ତ ଲାଗିବ ପୁରା ଶୀତ ଥଣ୍ଡା। ଦେଖନ୍ତୁ, ପୁରା କପଡ଼ା ପୁରା ଶୁଖେଇ ଦେଇଛି ଆଉ ବାହାରଟା ପୁରା ଧୋଇ ଦେଇଛି। ଆଉ ଆମର ଏଠି ପାଣିର ସୁବିଧା ହେଇଗଲା ଏବେ, ମାନେ ପୁରା 24 ଘଣ୍ଟା ପାଣି ଆସିଥାଉଛି। ତ ପୁରା ମାନେ ଦେଖନ୍ତୁ, ଏତେ ପୁରା ସ୍ପିଡ଼ ପାଣି, ପୁରା ତିନି ବିଲ୍ଡିଂ ଉପରକୁ ବି ଚଢ଼ିଯିବ, ମାନେ ଏତେ ସ୍ପିଡ଼ ପାଣି। ଏମିତି ଏଠି ପାଇପ୍ ଲାଗିଯାଇଛି, ତ ପାଣିର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଗେ କ'ଣ ନା ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଏମିତି ପାଣି ଆସୁଥିଲା, ତ ସେଇଥିପାଇଁ ଟିକେ ପାଣିର ଅସୁବିଧା ହେଇଯାଉଥିଲା। ଏବେ ପାଣି ଲାଗିଗଲା, ତ ଆଉ କିଛି ପାଣିର ଅସୁବିଧା ନାହିଁ, ପାଣି 24 ଘଣ୍ଟା ପୁରା ଆସିଥାଉଛି। ତ ଏଇଠି କପଡ଼ା ପୁରା ଶୁଖୁଛି। ଆଉ ଏଇଠି ଆମର ଫୁଲ ଗଛ ଦେଖନ୍ତୁ, ପୁରା ଶୁଖିଗଲାଣି, ସେବତୀ ଫୁଲ ଫୁଟିକି ପୁରା ଶୁଖିଗଲାଣି। ଆଉ ଏଇଠି ନା ମୁଁ ଗୋଲାପ ଗଛର ନା ଆଉ ଗୋଟେ ଡାଳ ଏଇଠୁ କାଟିକି ଲଗେଇଛି। ଦେଖନ୍ତୁ, ଏଇଠୁ ଏଇଟା କାଟି ଦେଇଛି, ଏତେ ପୁରା ଲମ୍ବା ହେଇକି ଥିଲା, ତାକୁ କାଟିକିନା ମୁଁ ଏଇଠି ଲଗେଇ ଦେଇଛି, ଏଇଠି ଲଗେଇ ଦେଇଛି। ଆଉ ସେଇ ଦୁଇଟା ଆଗରୁ ଲଗେଇଥିଲି, ସେଇଟା ବି କିଛି ହେଇନି। ଆଉ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ଗୋଟେ ଫୁଲ ଗଛ, ଛୋଟ ଗଛରେ ଦେଖନ୍ତୁ କେତେ ବଢ଼ିଆ ଫୁଲ ଫୁଟିଛି ଏଠି। ଆଉ ଏଇଠି ମରିଚ ଗଛ ଦେଖନ୍ତୁ, ମଞ୍ଜି ଆମ ବାବୁ ପକେଇଥିଲା ମରିଚ ମଞ୍ଜି, ତ ସେଇଟା ପୁରା ଏତେ ସାରା ଗଛ ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଗୋଲାପର ଦେଖନ୍ତୁ, ଏତେ ଲମ୍ବାଟା ଲଗେଇଛି, ଏଇଟା ହେବ କି ନାହିଁ ମୁଁ ସେଇଟା କହିପାରିବିନି, ଲଗେଇ ଦେଇଛି ଏମିତି। ଆଉ ଏଇଟା ଗୋଟେ ଫୁଲ ଗଛ ଦେଖନ୍ତୁ, ଏଇଟା ବି ଆମ ଝିଅ ଆଣିକି ଲଗେଇଥିଲା, ତ ଏଇଟା ହେଇଯାଇଛି ଗଛଟା, ଫୁଟିଥିଲା ବି ଗୋଟେ, ଏଠି ପଡ଼ିଥିବ ଏମିତି ଅରେଞ୍ଜ କଲର୍ ଫୁଲଟା, ଏଠି ଏମିତି କଲର୍ ଫୁଲଟା ଏଇଟା ଫୁଟିଥିଲା। ଆଉ ଆହୁରି ବି ମାଟି ଆଣିବି, ଆହୁରି ଫୁଲ ଗଛ ଲଗେଇବା ପାଇଁ ଇଚ୍ଛା। ତ ଏଠି କ'ଣ ନା ଆମ ବାବୁ ଛୋଟ କୁକୁଡ଼ା ରଖିଛି ନା, ସେଇଟା ପୁରା ଖାଇ ଦେଇଥାଉଛି। ଆଉ ଏଇଟା ଗୋଟେ ଦେଖନ୍ତୁ ଛୋଟ ମଲ୍ଲି ଗଛଟେ ଲଗେଇଥିଲି, ତ ଏଇଟା ବି ହେଇଯାଇଛି। ତ ଏମିତି ପୁରା ଫୁଲ ଗଛ ଲଗେଇଛି, ଆହୁରି ବି ଲଗେଇବି ମୁଁ। ତ ଦେଖନ୍ତୁ, ଏଇଠି ନା ଘର ଉପରେ ଦେଖନ୍ତୁ, ଏଇଠି ସୋରିଷ ଗଛ ଦୁଇଟା ଦେଖନ୍ତୁ, କେତେ ପୁରା ବଡ଼ ବଡ଼ ପତ୍ର ହେଇଛି।
ସୋରିଷ ଗଛ। ଆଉ ଏଇଠି ନା ମୁଁ ଗୋଟେ ଦେଖନ୍ତୁ ଗମଲା ବନେଇଥିଲି ଫୁଲ ଗଛ ଲଗେଇବା ପାଇଁ। ଗମଲା ମୁଁ ସିମେଣ୍ଟରେ ତିଆରି କରିଥିଲି, ଛୋଟଟେ ହେଲା, ଭଲ ଭାବରେ ବନିଲାନି। ତ ସେଇଟାରେ ଗଛ ଲଗେଇବି। ଆଉ ଏଇଠି ନା ଗୋଲାପ ଗଛଟା ଦେଖନ୍ତୁ, ଆକୁ ବି ମୁଁ କାଟି ଦେଇଛି, ମାନେ ଏତେ ଲମ୍ବା ହେଇଯାଇଥିଲା, ତାକୁ ମୁଁ କାଟିକିରି ଇଏ କରିଦେଇଛି। ଆଉ ଏଇଟା ଗୋଟେ ଲମ୍ବା ହେଇକି ବାହାରିଲାଣି, ଆକୁ ବି କାଟିଦେବି। ଆଉ ଉପରେ ଆଉ କିଛି ଗଛ ଲଗେଇନି। ଆଉ ଏଇଠି ବି କପଡ଼ା ଶୁଖୁଛି ଦେଖନ୍ତୁ। ଆଜି ମାନେ ଏତେ ପୁରା କପଡ଼ା ଧୋଇ ଦେଇଛି, ଜାଗା ହେଲାନି, ତା ଉପରେ ଉପରେ ପୁରା ପକେଇକି ଶୁଖେଇ ଦେଇଛି। ଆଉ ଏବେ ଏଇଠି ପିଜୁଳି ବି ହେଇଛି, ପାଚିନି ଗୋଟେ ବି। ଏବେ ଟିକେ ଖରାରେ ବସିବାକୁ ଭଲ ଲାଗୁଛି। ତ ବାହାରେ କାମ ଚାଲିଛି ଆମର ଏଇଠି। ଖରା ଟିକେ ବସିବାକୁ ଭଲ ଅଛି। ଆଉ ଗାଧେଇକି ଆସିକି ଟିକେ ମୁଁ ଖରାରେ ଟିକେ ମାନେ ବେଶୀ ବସୁନି, ମାନେ 5-10 ମିନିଟ୍ ଏମିତି ବସିଥାଉଛି, ତାପରେ ମୁଁ ଯାଇକି ଘରକୁ ଯାଉଛି, ତ ଯାଇକି ଭଲ ଲାଗୁଛି। ଏଇଠି ଆମ ମିଠୁ ଦେଖନ୍ତୁ ବାହାରିଗଲା। ମିଠୁ ମିଠୁ, ଥଣ୍ଡାକୁ ନା ଆମ ମିଠୁ ବି ନା ନହେଲେ ସକାଳୁ ସକାଳୁ ଏତେ ଚିଲେଇବ କି ଏବେ 9ଟା 10ଟା ପର୍ଯ୍ୟନ୍ତ ଆଉ ତାର ପୁରା ଚୁପ୍ ହେଇକି ରହିଥାଉଛି। ଏତେ ଥଣ୍ଡାରେ ସେ ଥରୁଥାଉଛି, ତାକୁ ଘୋଡ଼େଇକି ବି ରଖିଥାଉଛୁ ଆମେ, ମାନେ ଫିର୍ ବି ଥଣ୍ଡା ନା ଏଠି ଛାଇ ହେଇକି ରହିଥାଉଛି। ମାନେ ସକାଳୁ ବେଳା ନା ଖରା ଆସୁନି, ନହେଲେ ବାହାର କାଢ଼ିଦେତେ 9ଟା 10ଟା ହେଲେ ହିଁ ବାହାରକୁ ମାନେ ଖରା ଆସୁଛି ଏଠି। ତ ସେଇଥିପାଇଁ ସେ ଥଣ୍ଡାକୁ ପୁରା ଏକଦମ ଚୁପଚାପ ରହୁଛି। ବାବୁ ମିଠୁ। ଦେଖନ୍ତୁ ସେ କେମିତି ସେ ଧରିକି ବଢ଼ିଆ ସାଇଜରେ ଖାଉଛି। ରୁଟି ବି ଦେବ ତ ଏମିତି ଖାଇବ, ଆଉ ବାକି ଚିପ୍ସ, କୁରକୁରେ ଏସବୁ ବି ଖାଇଥାଉଛି, ମାନେ ସବୁ କିଛି ଖାଇଥାଉଛି। ଆଉ ତାର ପକ୍ଷୀ ପୁରା ଦେଖନ୍ତୁ ବଢ଼ିଗଲାଣି, ତାକୁ ବି କାଟିବାକୁ ପଡ଼ିବ। ଆଉ ଆମର ତ କିଏ ଧରିବା ପାଇଁ ଡରୁଛନ୍ତି, ଆମେ କାଟିବାକୁ ଡର ଲାଗୁଛି, ଚୋବେଇବାକୁ ଆସୁଛି। ଆମେ ବି ଅଭ୍ୟାସ ନାହିଁ ନା, ଆମେ ମିଠୁ ରଖିନଥିଲୁ କେବେ, ଫାର୍ଷ୍ଟ ଟାଇମ୍ ରଖିଛୁ। ଆଉ ମିଠୁ କ'ଣ ନା ସିଏ ବି ଚୋବେଇବ କ'ଣ, ସିଏ ବି ଡରିଥାଉଛି ଆମେ ତାକୁ କିଛି କରିଦେବା କହିକି। ତ ସେଇଥିପାଇଁ ସିଏ ଡରିକି ଚୋବେଇବା ପାଇଁ ଆସୁଛି, ଆମେ ବି ଡରିଥାଉଛୁ। ତ ତାକୁ ନା ପକ୍ଷୀଟା କାଟିବା ପାଇଁ ଆମର ପଡ଼ିଶା ଘରକୁ ତାଙ୍କର 3-4ଟା ମିଠୁ ପାଳିଛନ୍ତି, ତ ତାଙ୍କେ ଡରି ନଥାଉଛନ୍ତି, ତ ତାଙ୍କୁ ଦେଲେ ସିଏ କାଟିଦେବେ। ଏଇଠି ଆମର ଛୋଟ କୁକୁଡ଼ା ଛୁଆ, ତ ତାକୁ ଏଇଟା ଦେବା ଖାଇବା ପାଇଁ। ର ର ର, ତୁ ସେଠି ଚାଲ। ଏ ଦେ ଦେ, ନେ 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 ନେ, ଖା, ଇଆଡ଼େ ନାହିଁ। ଏଇଟା ନା ଛୋଟ ମକା, ଆକୁ କ'ଣ ବାଜରା କହୁଛନ୍ତି ଏଠି। ତ ଏଇଟା ଆମର କୁକୁଡ଼ା ପିଲା ଖାଉଛି, ତାକୁ ନା ଏଇଟା ଏକା ଦିଆହେଉଛି। ଚାଉଳ ଦେଲେ ନା, ଚାଉଳ ଦେଲେ କହୁଛନ୍ତି ବେମାର ହେଇଯିବ, ସେଇଥିପାଇଁ ଏଇଟା ଏକା ଦେଇଥାଉଛୁ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ବ୍ରେଡ଼୍ ଆଉ ଆଳୁ ଦେଇକିରି ଆର ସ୍ୟାଣ୍ଡୱିଚ୍ ବନେଇଥିଲି, ତ ପିଲାମାନଙ୍କୁ ଟିଫିନରେ ଦେଇ ଦେଇଥିଲି। ଆଉ 3 ପିସ୍ ବଞ୍ଚିଥିଲା, ଆହୁରି ବି ବ୍ରେଡ଼୍ ଥିଲା, ମୁଁ ମିଠୁକୁ ଦେଇଦେଇଛି। ଆଉ ଆକୁ ମୁଁ ଗରମ କରିକି ମୁଁ ଏବେ ଟିକେ ଖାଇଦେବି। ତ ଦେଖନ୍ତୁ, ଆଜି ଅଣ୍ଡା ଆଉ ଆଳୁର ତରକାରୀ ହେବ, ଆଉ ଶାଗ ଭଜା ହେବ, ମୂଳା ଶାଗ। ମୂଳା ଶାଗ ପୁରା ଫ୍ରେଶ୍ ଶାଗ ନେଇକି ଆସିଥିଲେ, ତ ସେ ଶାଗ ବନେଇବି, ଆଉ ଭାତ ଆଉ ଇଏ ଅଣ୍ଡା ଆଳୁର ତରକାରୀ। ତ ଆଜିର ଲଞ୍ଚରେ ଏଇସବୁ ହିଁ ବନେଇଛି। ତ ଦେଖନ୍ତୁ, ମୁଁ ପୁରା ଫୁଲ୍ ଭିଡ଼ିଓଟା କରିନଥିଲି, ଏମିତି ଅଳ୍ପ ଅଳ୍ପ କରିଦେଇଥିଲି ଅଣ୍ଡା ତରକାରୀ। ତ ଏଠି ଅଣ୍ଡା ତରକାରୀ ପୁରା ମୋର ହେଇଗଲାଣି। ତ ଏଥିରେ ମୁଁ ନା ଧନିଆ ପତ୍ର ଟିକେ କାଟିକି ପକାଇ ଦେଉଛି। ତ ଆମର ଅଣ୍ଡା ତରକାରୀ ହେଇଗଲା, ଭାତ ବି ହେଇଯାଇଛି, ଆଉ ମୂଳା ଶାଗଟା ଟିକେ ଭାଜିବାର ଅଛି, ତ ତାକୁ କରିଦେଲେ ମୋର ରୋଷେଇ କାମ ସରିଲା। ଆଉ ଡାଲି ବନେଇବାନି ଆଜି, ଆଉ ଅଣ୍ଡା ତରକାରୀ ହେଲେ ଆଉ ଡାଲି ତ କିଏ ଖାଇବାକୁ ପସନ୍ଦ କରୁନାହାନ୍ତି, ତ ସେଇଥିପାଇଁ ଖାଲି ଅଣ୍ଡା ତରକାରୀ, ଶାଗ ଭଜା ଆଉ ଭାତ ଆଜି ଲଞ୍ଚରେ ଏତେ ହିଁ ବନେଇଛି। ତ ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 3ଟା। ତ ଆମର ସମସ୍ତଙ୍କର ଲଞ୍ଚ ହେଇଗଲାଣି। ତ ଲଞ୍ଚ ସବୁ ସରିଲା ପରେ ଏବେ ମୁଁ ନା ଗୋଟେ ଅମୃତଭଣ୍ଡା ଆଣିଛନ୍ତି ହଜବେଣ୍ଡ ଆଜି ସକାଳ ବେଳା, ମାନେ କେଉଁଠି ମାର୍କେଟ ଲାଗିଥିଲା, ତ ସେଇଠୁ ଆଦିବାସୀ ଲୋକମାନଙ୍କର ବେଶୀ ଆସିଥାଉଛି ନା ପରିବାପତ୍ର। ତ ଏବେ ନା 3-4 ଦିନ ବନ୍ଦ ଥିଲା ବସ୍, ତ ବାହାର ଆଡ଼ୁ କୁଆଡ଼ୁ ଆଉ ପରିବା ଆସୁନଥିଲା।
ଖାଲି ଆଦିବାସୀ ଲୋକ ଏ ପାଖାପାଖି ଏମିତି ବିକ୍ରି କରୁଥିଲେ। ତ ଆଜି ଏଇଠି ଗୋଟେ ମାର୍କେଟ ଲାଗିଥିଲା, ତ ଗୋଟେ ବଡ଼ ଅମୃତଭଣ୍ଡା ଗୋଟେ ଆଣିଛନ୍ତି। ତ ମୁଁ ତାକୁ ଟିକେ କାଟିଦେବି, ପିଲାମାନେ ଖାଇବା। ଆମ ବାବୁକୁ ନା ବହୁତ ଫ୍ରୁଟ୍ ପସନ୍ଦ, ବହୁତ ମାନେ ଯେଉଁ ବି ଫ୍ରୁଟ୍ ତାକୁ ବହୁତ ପସନ୍ଦ। ତ ଆଜି ଅମୃତଭଣ୍ଡା ଆଣିଛନ୍ତି, ତ ପାଚି ଯାଇଛି, ତାକୁ ଏବେ ମୁଁ ଟିକେ କାଟିଦେବି, କାଟିକି ପିଲାମାନଙ୍କୁ ଦେବି ଖାଇବା ପାଇଁ। ଆଉ ସେମାନେ ତ ବି ସ୍କୁଲରୁ ଆସିକି ଜଷ୍ଟ ଖାଇକି ଏବେ ଟିଭି ଦେଖୁଛନ୍ତି। ଆଉ ଆଜି ଝିଅ, ମୋ ଝିଅର ଗୋଟେ କୌଣସି ଡ୍ରଇଂ ବି କରୁଛି ସେ, ତ ମୁଁ ଯାଉଛି ତାକୁ ଟିକେ କାଟିକି ଦେଇଦେଉଛି ଖାଇବା ପାଇଁ। ତ ଆମ ବାବୁ ସେପଟେ ଡାକିଲାଣି, ତ ଯାଉଛି। ତ ଏଇଠି ଦେଖନ୍ତୁ, ମୁଁ ଅମୃତଭଣ୍ଡା କାଟି ଦେଇଛି ଆଉ ଖାଇବା ପାଇଁ ବହୁତ ମିଠା, ମୁଁ ଖାଇକି ବି ଦେଖିଲି। ତ ଏଇଠି ଦେଖନ୍ତୁ, ଝିଅ ମୋର ସେ କ'ଣ ଡ୍ରଇଂ ବନାଉଛି। ତ ଏଇଠି ପୁରା କଲର୍ ପେନସିଲ୍ ସବୁ ପକେଇକି ସେ ବସିଛି। କ'ଣ ଖାଉଛୁ?
ପପିତା।
ପପିତା।
ହଁ, ମିଠା।
ଭଲ ମିଠା ଅଛି। ତ ଏଇଠି ଆମ ବାବୁକୁ ବହୁତ ପସନ୍ଦ ପପିତା ଖାଇବା, ତ ସେ ସେଥିପାଇଁ ଖାଉଛି। ଆଉ ଅମୃତଭଣ୍ଡା କହିଲେ ପିଲାମାନେ ବୁଝୁନାହାନ୍ତି, ଆଉ ଏଇଠି ହିନ୍ଦୀରେ ପପିତା କୁହାଯାଉଛି, ତ ସେଇଥିପାଇଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।